କିନ୍ତୁ ମୁଁ ଏବେ ଅନୁଭବ କରୁଛି ଯେ ମୁଁ ଏତେ ହସୁଥିଲି ବୋଲି ଆଜି ବି ସେ ହସ ହସ ମୁହଁଟେ ମୋ ମୁହଁରେ ରହିଛି। ସୋସିଆଲ ମିଡ଼ିଆ ଯେତେବେଳେ ଆକ୍ଟିଭ୍ ହେଲା, କରୋନା ସମୟରେ ସମସ୍ତେ ଘରେ ବସିଲେ, ଠାଇ ଠାଇକି ବଜେଇଲେ। ସେ ଦୁଇ ଜଣ ଏତେ ମସ୍ତି କରନ୍ତି, ଏଲିନା ଆଉ ଲିପି, ସେ ମାନେ ଅର୍ଦ୍ଧେନ୍ଦୁ ବେଳେବେଳେ ଭୁଲି ଯାଆନ୍ତି ଯେ ତାକୁ ଆକ୍ଟିଂ ବି କରିବାର ଅଛି ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଆସୁଛି ଦଶହରା, ଆଉ ଏ ଦଶହରାରେ ଆପଣଙ୍କ ମନୋରଞ୍ଜନ କରିବା ପାଇଁ ଆସୁଛି ଦୁଇରୁ ତିନୋଟି ଫିଲ୍ମ, ଯେଉଁଟାକି ଆପଣଙ୍କ ମନୋରଞ୍ଜନ କରିବ। ଆଉ ସବୁଠୁ କହିବାକୁ ଗଲେ ଯଦି ଦେଖିବା, ଏବେ ହଲ୍ ମୁହାଁ ହେଲେଣି ଦର୍ଶକ। ଓଡ଼ିଆ ଦର୍ଶକ ଏବେ ମୌଳିକ କାହାଣୀକୁ ପସନ୍ଦ କରୁଛନ୍ତି। ଆଉ ଏମିତି ଏକ କାହାଣୀକୁ ନେଇ ଆସୁଛି ହେଭି ବଜେଟ୍ ବା ହାଇ ବଜେଟ୍ର ଫିଲ୍ମ ଚ୍ୟାଲେଞ୍ଜ। ଆଉ ଏଇ ଚ୍ୟାଲେଞ୍ଜ ବିଷୟ, ଫିଲ୍ମ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ପୁପିନ୍ଦର ଭାଇ ବା ପୁପି ଭାଇ। ସେ ଆପଣଙ୍କ ସମସ୍ତେ ଆପଣ ତାଙ୍କୁ ଜାଣିଥିବେ, କଥା କଥାକେ ହସାଉ ଦେଉଥିବା ବ୍ୟକ୍ତିଟିଏ, ସ୍ୱଚ୍ଛ ମନ। ଆଉ ଅଧିକ ତାଙ୍କ ସହିତ ଜାଣିବା ପାଇଁ ତାଙ୍କ ସହିତ କଥା ହେବା। ଭାଇ, ସମୟ ଲାଇଭକୁ ସ୍ୱାଗତ।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଭଲ ଲାଗିଲା, ବଢ଼ିଆ ସୁନ୍ଦର ଭାବରେ ପରିଚୟଟା ଦେଲେ, ଭଲ ଲାଗିଲା, thank you.
ଆପଣ ସତରେ ଆପଣଙ୍କ ସହିତ କଥା ହେଲେ ମୋତେ ତ ହସ ଲାଗେ। ମୁଁ ମାନେ ଇଣ୍ଟରଭ୍ୟୁ ନେବା ପୂର୍ବରୁ ମାନେ ଖାଲି ହସୁଥାଏ, କିନ୍ତୁ ପୁପି ଭାଇଙ୍କ ନେବି। ଆକ୍ଚୁଆଲି କ'ଣ ଇଏ ରହସ୍ୟ କ'ଣ ରହିଛି କହିଲେ? ସବୁବେଳେ ସେ ହସ ହସ ମୁହଁଟା, ଆଉ ବେଳେବେଳେ ଆକ୍ଟିଂ କରନ୍ତି, ରାଗିବାର ଆକ୍ଟିଂଟି କରନ୍ତି।
ରାଗିବାର ଆକ୍ଟିଂଟା ଏଇ ମଝିରେ ବୁଦ୍ଧାଦିତ୍ୟଙ୍କ ସହିତ ଦୁଇ ତିନିଟା ପଳେଇଛି, ଦର୍ଶକ ଫିଲ୍ କଲେ ଯେ ସତରେ ଆମେ ଗଣ୍ଡଗୋଳ କରିଥିଲୁ ବୋଲି। ତ ମୁଁ ହସେ। ଶୁଣନ୍ତୁ, ହସି ଗୋଟିଏ ଜିନିଷ ହସ ଯେଉଁଥିରେ କି ଟ୍ୟାକ୍ସ ପଡ଼େନି। ଗୁଡ଼ାଏ ଜିନିଷ ଆମେ ଜୀବନରେ ଯେଉଁଥିରେ ଟ୍ୟାକ୍ସ ପଡ଼େ। ହସିଦେବା ନା, ହସିଲେ ମନ ଭଲ ରୁହେ, ଶରୀର ବି ଭଲ ରୁହେ, ଏଗୁଡ଼ା ସବୁ ଶୁଣିଥିଲୁ, ସେଥିପାଇଁ ମୁଁ ହସେ। ତାମାନେ ନୁହଁ ମିଛରେ ହସେନି। ମୋର ଏଇଟା ଗୋଟେ ବାଇ ଡିଫଲ୍ଟ ସେଟ୍ ହେଇଯାଇଛି ବୋଧେ। ବହୁତ ଜଣ ବେଳେବେଳେ କାହିଁ ଏତେ ହସୁଛୁ, କିନ୍ତୁ ମୁଁ ଏବେ ଅନୁଭବ କରୁଛି ଯେ ମୁଁ ଏତେ ହସୁଥିଲି ବୋଲି ଆଜି ବି ସେ ହସ ହସ ମୁହଁଟେ ମୋ ମୁହଁରେ ରହିଛି। ଆଣ୍ଡ ଆମେ ସମସ୍ତେ ହସିବା ନାଇଁ, ହସଠୁ ଆଉ କ'ଣ ଉର୍ଦ୍ଧ୍ୱରେ କିଛି ଅଛି?
ଆମେ ଏଇ ଯେଉଁ ଆମର ଟ୍ୟାକ୍ସ କଥା କହିଲେ, ଆପଣ ଟିକେ ଟ୍ୟାକ୍ସକୁ ଡରନ୍ତି ବୋଧେ, ମାନେ ଟ୍ୟାକ୍ସ ଫାଙ୍କିଆ ଲୋକ ବୋଧେ?
ନାଇଁ, ମୁଁ ଟ୍ୟାକ୍ସ ଫାଙ୍କେ ନାହିଁ। ମୁଁ ଗୋଟେ ବହୁତ କୁହନ୍ତିନି ଭଲ ନାଗରିକଟିଏ, ଯେଉଁଥିରେ କି ସରକାରଙ୍କୁ ଯାହା ଦେବା କଥା ନିହାତି ଦିଆଯାଏ। କାରଣ ଆମର ତ ଯେଉଁଠୁ ପେମେଣ୍ଟ ଆସେ ଟ୍ୟାକ୍ସ କଟିକି ଆସେ। ତା ଛଡ଼ା ବି ଯଦି ମୋର ଆଉ କେଉଁଠୁ ପେମେଣ୍ଟ ଆସିଥିବ ବି, ମୁଁ ସେଇଟା ଟ୍ୟାକ୍ସ ବାବଦରେ ମୁଁ ପ୍ରତିବର୍ଷ ମୋର ଟ୍ୟାକ୍ସ କଟେ, ମାନେ ଏଭ୍ରି ଇୟର୍ କିଛି ଆମାଉଣ୍ଟ ମୋର ସରକାରକୁ ଯାଏ। ତ ମୁଁ ସେଇ ଭିତରୁ ଜଣେ ଯିଏ ଯେଉଁ ଗଣାଯାଏ ନା 3%, 4%, 5% କି କେତେ ଯେଉଁମାନେ ଟ୍ୟାକ୍ସ ଦିଅନ୍ତି, ତ ମୁଁ ଟ୍ୟାକ୍ସ ଦେବା ମଣିଷଟିଏ, ତ ମୁଁ ଟ୍ୟାକ୍ସ ଦିଏ।
ଆମର ଏଇ ଏପିସୋଡ଼ଟାକୁ ଯଦି ଦେଖିବେ, ଆମର ଆୟକର ବିଭାଗ ନିଶ୍ଚିତ ଖୁସି ହେବେ।
ଆମ ସିନେମାରୁ ବାହାରିକିରି ବର୍ତ୍ତମାନ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଡ଼କୁ କଥାଟା ହେଇଗଲା। ନାଇଁ, ସମସ୍ତଙ୍କୁ ଟ୍ୟାକ୍ସ ଦେବା କଥା, because ଯେତେ ଟ୍ୟାକ୍ସ ହେବ ସେତେ ଦେଶର ଇନଫ୍ରାଷ୍ଟ୍ରକ୍ଚର ଯେ, କାରଣ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋ ହେଲେ ସମାଜର ଗ୍ରୋଥ୍ ହେବ, ସମାଜର ଗ୍ରୋଥ୍ ହେଲେ ପ୍ରତ୍ୟେକ ମଣିଷର ଗ୍ରୋଥ୍। ଆପଣ ସେଇଟାକୁ ଉଲ୍ଟା ବି ନେଇପାରିବେ, ପ୍ରତ୍ୟେକ ମଣିଷର ଗ୍ରୋଥ୍ ହେଲେ ସମାଜର ଗ୍ରୋଥ୍ ହେବ, ସମାଜର ଗ୍ରୋଥ୍ ହେଲେ ଦେଶର ଗ୍ରୋଥ୍ ହେବ।
ଏଇ ଗୋଟେ ଫିଲ୍ମ ବିଷୟରେ ଆଗକୁ ତ ଚ୍ୟାଲେଞ୍ଜ ବିଷୟରେ ପଚାରିବା ପୂର୍ବରୁ ମୁଁ ଖାଲି ଗୋଟିଏ ମୋ ମନରେ ଶଙ୍କା ରହିଯାଇଛି। ଅର୍ଦ୍ଧେନ୍ଦୁ ଏଲିନା, ଅନୁଭବ ଅନୁରାଧା, ଚ୍ୟାଲେଞ୍ଜ ଚାରିଧାମ, ଏଇଟା ଗୋଟେ କୋଇନ୍ସିଡେନ୍ସ ହେଲାନି ଦଶହରାରେ ଏମିତି ପଡ଼ିବା? ଏ ସି ଡି, ଦଶହରାରେ ଇଏ ଏରେ ସବୁ ଚାଲିଛି, ସିରେ ଚାଲିଛି।
ହଁ, ଇଏ ବି ହେଇପାରେ। ମୁଁ ଏଇଟା ଅବଜର୍ଭ କରିନଥିଲି। ଚ୍ୟାଲେଞ୍ଜ ଆଉ ଚାରିଧାମ ସିରେ ଆସିଲା, ଏଇଟା ଚରେ ଆସିଲା, ଅର୍ଦ୍ଧେନ୍ଦୁକୁ ଅନୁଭବ ଏଇଟା ଆସିଲା, ତ ସେଇଟା ଅ ଆସିଲା, ଏଇଟା ଏ ଆସିଲା, ଅ ଏରେ ଅନୁରାଧା ଏଲିନା, ହଁ, ଲେଟର୍ ୱାଇଜ୍। ତ ଡେଫିନେଟଲି କେଉଁଠି ନା କେଉଁଠି ଗୋଟେ କୋଇନ୍ସିଡେନ୍ସ ଏଇଟା ବୋଧେ ହୁଏ। ତ ଦର୍ଶକଙ୍କର ବି ଚାହିଦା ବଢ଼ିଛି, ମାନେ ମୁଁ ଦେଖିଛି ସୋସିଆଲ ମିଡ଼ିଆ ଏବେ କ'ଣ ହେଇଛି, ଆଗ ଅପେକ୍ଷା ଆମେ ଜଣାପଡ଼ୁନଥିଲା, ଥିଏଟରକୁ ଆସିଲା ପରେ ଦର୍ଶକ ଆମେ ଫିଲ୍ କରିପାରୁଥିଲୁ ଯେ ଦର୍ଶକ ଭଲ ପାଉଛନ୍ତି, ଆସିଛନ୍ତି, ମାହୋଲ ଗରମ ଅଛି ନା ନାହିଁ। କିନ୍ତୁ ଏବେ କ'ଣ ସୋସିଆଲ ମିଡ଼ିଆରେ ରେସ୍ପନ୍ସଟା ଦେଖାଯାଏ, ଦେଖାଗଲା ପରେ ଜଣାପଡ଼େ ଯେ ସିନେମା ଦୁଇଟା ତାତିଗଲାଣି, ଦୁଇଟା ଯାକ ତାତିଛି। କିଛି ଜଣ ଚାରଧାମକୁ କହୁଛନ୍ତି, କିଛି ଜଣ ଚ୍ୟାଲେଞ୍ଜକୁ କହୁଛନ୍ତି, ଚ୍ୟାଲେଞ୍ଜର ମେକିଂ ପ୍ୟାଟର୍ନ ଇଏକୁ ଚାରଧାମରେ ଅନୁଭବ ଅଛନ୍ତି। ତ ଇଏ ଗୋଟେ ହେଲ୍ଦି କମ୍ପିଟିସନ୍। ବଟ୍ ମୁଁ କହିବି କମ୍ପିଟିସନ୍ ଭିତରେ ବି ଓଡ଼ିଆ ସିନେମା ଜିତିବା ଦରକାର। ମୋର ନା ଅନୁଭବ ହୁଅନ୍ତୁ ନା ଅର୍ଦ୍ଧେନ୍ଦୁ ହୁଅନ୍ତୁ, ଉଭୟ ସିନେମା ଚାଲୁ ଆଣ୍ଡ କେଉଁଠି ନା କେଉଁଠି ଓଡ଼ିଆ ସିନେମା ଜିତିବା ଦରକାର, ଏଇଟା ମୋତେ ଯଦି ଆପଣ ପଚାରିବେ।
ଯଦି କହିବା ଭୁବି ଭାଇ, ଆମେ ଏବେ କିଛି ଯଦି ବର୍ଷ ଦେଖିବା, ଏବେ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଫିଲ୍ମ ଗୁଡ଼ିକ ଯାଇଛି, ଭଲ ଦର୍ଶକ ଭଲ ଇନକମ୍ କରିଛି ଆଉ ଭଲ ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ଓଡ଼ିଆ ଲୋକ ଏବେ ମୌଳିକ କାହାଣୀ, ନିଛକ ସତ କାହାଣୀ ବା ନିଛକ କାହାଣୀକୁ ପସନ୍ଦ କଲେଣି ଯଦି କହିବା।
ପରିବର୍ତ୍ତନ ଆସିଛି। ଗୋଟେ ଥିଲା ପ୍ରି ଦମନ, ପୋଷ୍ଟ ଦମନ, ଗୋଟେ କନସେପ୍ଟ ଥିଲା। ସେ କନସେପ୍ଟଟା ଆକ୍ଚୁଆଲି ଫ୍ୟାକ୍ଟ, ଏଇଟା ବହୁତ ଜଣ କୁହନ୍ତି, ଯେଉଁଟାକି ଏବେ ଦେଖାଯାଉଛି ଦର୍ଶକେ ଆଉ ଏଇ ସଚେତନ ବି ଦର୍ଶକେ କରାଇଲେ। ସୋସିଆଲ ମିଡ଼ିଆ ଯେତେବେଳେ ଆକ୍ଟିଭ ହେଲା, କରୋନା ସମୟରେ ସମସ୍ତେ ଘରେ ବସିଲେ, ଠାଇ ଠାଇକି ବଜେଇଲେ। ମାନେ ତାଙ୍କ କମେଣ୍ଟ ମାଧ୍ୟମରେ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଚାପୁଡ଼ା ବସୁଥିଲା। ମାନେ ଆମକୁ ଦେଖାଯାଉନଥିଲା ଚାପୁଡ଼ାଟା, କିନ୍ତୁ କାଟୁଥିଲା। ଠାଏ ଓ ବୋଲୋ କେଡ଼େ ଜୋରରେ ବାଜିଲା, ସେ ତଳେ ଲେଖା ହେଉଥିଲା। ତାପରେ ହଠାତ୍ ଫିଲ୍ମ ମେକର୍ସଙ୍କର ମାଇଣ୍ଡସେଟ୍ ଚେଞ୍ଜ ହେଲା। ଅନୁଭବ କଲେ ଯେ ଆଉ ଆମେ ଯଦି ମୌଳିକ କଥା, ଆମ କଥା, ମାଟିର କଥା, ଭଲ ସିନେମା, ଓରିଜିନାଲ ସିନେମା ଯଦି ଆମେ ଭେଟି ନ ଦେଉଛେ, ଷ୍ଟାଣ୍ଡାର୍ଡ଼ ଅଫ୍ ମେକିଂ ବି ଯଦି ନ୍ୟାସନାଲ୍ ଲେଭେଲରେ ଯଦି ଆମେ ନ କରୁଛେ, ତାହେଲେ ଆମ ସିନେମା ବୋଧହୁଏ ନ ଚାଲିପାରେ। ତ ଦମନ ଗୋଟେ ଏକ୍ଜାମ୍ପଲ୍, ପ୍ରତୀକ୍ଷା ଆସିଲା, ଏମିତି ଗୁଡ଼ାଏ ସିନେମା। ଏବେ ବୋଉ ବୁଟୁ ତ ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲେ। ମୁଁ ଚାହୁଁଛି ଯେ ଏଇ ଦୁଇଟା ସିନେମା ଭିତରୁ ବି ଗୋଟେ ସିନେମା ସେଇଭଳିଆ ବିଜନେସ୍ କରୁ ତ ଇଣ୍ଡଷ୍ଟ୍ରି ପାଇଁ, because ଗୋଟେ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଇନଭଲ୍ଭ ଅଛନ୍ତି, ମାନେ ଯେଉଁମାନେ କାମ କରୁଛନ୍ତି। ତା ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଆମ ସଂସ୍କୃତିକୁ ନେଇକରି ବିଶ୍ୱ ଦରବାରରେ ଥୋଇପାରିବାର କ୍ଷମତା ଫିଲ୍ମ ଇଣ୍ଡଷ୍ଟ୍ରି ପାଖରେ ଥାଏ। ଯେମିତି ସାଉଥର କଥା ଆଜି ଆମେ ସମସ୍ତେ ଜାଣିଛୁ, because south industry ଫିଲ୍ମକୁ ସେଇ ଲେଭେଲକୁ ନେଇକି ଯାଇଛି। ତ ଏଇଟା ଗୁଡ୍ ସାଇନ୍ସ। ବର୍ତ୍ତମାନ ନ୍ୟାସନାଲ୍ ଲେଭେଲରେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଚର୍ଚ୍ଚା ଚାଲିଛି ଯେ ଏମିତି ଗୋଟେ ସେ ଇଣ୍ଡଷ୍ଟ୍ରି ଅଛି, ଭଲ ସିନେମା ହେଉଛି, କଣ୍ଟେଣ୍ଟ ଭଲ ହେଉଛି ବୋଲିକିରି ଗ୍ଲୋବାଲି କଥା ହେଉଛି। It's a good sign, ଭଲ ସାଇନ୍, ବହୁତ ଭଲ ସାଇନ୍।
ଆଉ ଯଦି କହିବା ଆପଣଙ୍କ ଯୋଡ଼ି କଥା, ଲିପି ମ୍ୟାମ୍ ଅଛନ୍ତି, ସେ ଆପଣଙ୍କ ସହିତ, ଆଉ ଯଦି ଛିଡ଼ା କରିଦେବେ ଆପଣ ଦୁଇ ଜଣଙ୍କୁ, ଆପଣ ଭାଇ ଭଉଣୀ ଭଳିଆ ଲାଗିବେ। ତ ଯେଉଁ ସ୍କ୍ରିନ୍ ସେୟାର କଲେ, କେତେ କେମିଷ୍ଟ୍ରି କେମିତି ଥିଲା? କାରଣ ସିଏ ବି ହସ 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 ସବୁବେଳେ ପାଇଁ, ଆପଣ ବି ସେମ୍।
ଲିପିର ମୋର ମୁଁ ଜାଣିନି କ'ଣ ଗୋଟେ ଥାଏ ବୋଧେ, ଯେଉଁ କୁହନ୍ତିନି ଯେ ଦୁଇ ଜଣ ମିଶିଲେ ଗୋଟେ ମ୍ୟାଜିକ୍ କ୍ରିଏଟ୍ ହୁଏ। ଆମର ମ୍ୟାଜିକ୍ ଜାଇଫୁଲ ଆଜି ପର୍ଯ୍ୟନ୍ତ 20 ବର୍ଷ ପରେ ବି ଅଛି। ଆଉ ଗୋଟେ ସେ ତତେ ପାନିଆ ରାଣ ତତେ ନାଣ, ସେ ଗୀତଟା ବି ବଡ଼ ଚର୍ଚ୍ଚା ମଝିରେ। ହଠାତ୍ ଆମେ ଦେଖିଲା ବେଳକୁ ଟ୍ରେଣ୍ଡିଂ ହେଇଯାଇଛି, ଆମକୁ ସମସ୍ତେ ଟ୍ୟାଗ୍ କରୁଛନ୍ତି। ତ ସେ ଗୀତଟା ବି ସମସ୍ତଙ୍କୁ ଭାରି ପସନ୍ଦ ଆସିଥିଲା। ଲିପି ମୁଁ ଯାହା କରିଛୁ ବୋଧହୁଏ ମ୍ୟାଜିକ୍ ହେଇଛି ମୋତେ ଲାଗେ। ଆଣ୍ଡ ବେଶୀ କିଛି କରିନୁ, 20 ବର୍ଷ ପରେ ପୁଣି ଚ୍ୟାଲେଞ୍ଜରେ ତ ସ୍ୱାମୀ ସ୍ତ୍ରୀ ହେଇଛୁ ପରସ୍ପରର। କାହାଣୀ କ'ଣ ପାଇଁ ଫିଲ୍ମ ଦେଖିଲେ ଜାଣିପାରିବେ। ସୂତ୍ରଧାର ମୁଁ କି ମୋ ଚରିତ୍ର କି, ସୂତ୍ରଧାର ଲିପି କି, ବା ଆମେ ଦୁଇ ଜଣ କି, ଆମେ ହେଉଛୁ କାହାଣୀର ଯେଉଁ ଆମ କାରଣ ପାଇଁ ଘଟୁଛି କି ନା, ଅର୍ଦ୍ଧେନ୍ଦୁଙ୍କର ଲିପିଙ୍କ ସମ୍ପର୍କ କ'ଣ, ମୋର ଅର୍ଦ୍ଧେନ୍ଦୁଙ୍କ ସମ୍ପର୍କ କ'ଣ, ଏଲିନାଙ୍କର ମୋର ସମ୍ପର୍କ କ'ଣ। ତ ଭାରି ଇଣ୍ଟରେଷ୍ଟିଂ କାହାଣୀଟେ, ଭାରି ମଜା ଲାଗିବ। କମର୍ସିଆଲ ଭ୍ୟାଲ୍ୟୁ ଭୟଙ୍କର ଅଛି। ଆଣ୍ଡ let's C, ଲିପି ଆଉ ମୁଁ ବହୁତ ବର୍ଷ ପରେ, ମୁଁ ଅନସ୍କ୍ରିନ୍ ଡବିଂ କଲାବେଳେ ଦେଖିଲି, ଭାରି ଖୁସି ଲାଗିଲା ଆମ ଦୁଇ ଜଣଙ୍କର ଯୋଡ଼ି ପୁଣି ଥରେ ଦେଖିକିରି। ଲିପି ବି ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି।
ଯଦି କହିବା ଚ୍ୟାଲେଞ୍ଜ ଉପରକୁ ଯିବା, ତ ଚ୍ୟାଲେଞ୍ଜଟା ଆମ ଯଦି ଜୀବନରେ କେତେ ବଡ଼ ଗୋଟେ ମହତ୍ତ୍ୱ ରଖିଥାଏ। ବେଳେବେଳେ ଚ୍ୟାଲେଞ୍ଜଟା ଭଲ ପ୍ରଭାବ ପକାଇଥାଏ, ବେଳେବେଳେ ଚ୍ୟାଲେଞ୍ଜଟା ଖରାପ ପ୍ରଭାବ। ମୁଁ ଚ୍ୟାଲେଞ୍ଜ ମାରୁଛି, ତୋତେ ମାରିଦେବି। ମୁଁ ଚ୍ୟାଲେଞ୍ଜ କରୁଛି, ମୁଁ ସେ ପୋଜିସନରେ ଦେଖେଇବି। ମୁଁ ଚ୍ୟାଲେଞ୍ଜ କରୁଛି, ସମାଜ ପାଇଁ କିଛି ଗୋଟେ କ'ଣ କରିବି।
ଦେଖ, ମଣିଷଠୁ ମଣିଷ ସବୁକିଛି ଭିନ୍ନ ଥାଏ। ମୁଁ କେମିତି ଦୁନିଆକୁ ଦେଖୁଛି, ମୁଁ ସେଇ ଅନୁସାରେ ଚ୍ୟାଲେଞ୍ଜ ନେବି। ମୁଁ କେମିତି ଦୁନିଆକୁ ଦେଖୁଛି। ଆପଣଙ୍କର ଦୁଇଟା ଶବ୍ଦ ଥିଲା। ଗୋଟେ ଥିଲା ମୁଁ ତୋତେ ମାରିଦେବି ଚ୍ୟାଲେଞ୍ଜ, ତାମାନେ ମୁଁ ଦୁନିଆଟାକୁ ମୋ ଭିତରେ କେଉଁଠି ନା କେଉଁଠି ଗୋଟେ ନକାରାତ୍ମକତା ରହିଛି, ମୁଁ ମାରିବା ପର୍ଯ୍ୟନ୍ତ କଥାଟା ଗଲା। ଆଉ ଗୋଟେ ରହିଲା ଯେ ମୁଁ ଏମିତି ହେଇକି ଦେଖେଇବି, ତାମାନେ ସେ ଲୋକଟା କ'ଣ ଭାବିଲା, ଆଚ୍ଛା ମୁଁ ଗୋଟେ କ'ଣ ଗୋଟେ ଘଟେଇବି ଜୀବନରେ। ତ ଚ୍ୟାଲେଞ୍ଜ ଆମ ଉପରେ ଥାଏ, ଆମେ କ'ଣ ଚ୍ୟାଲେଞ୍ଜ ନେଉଛୁ ଜୀବନରେ। ତ ମୁଁ ସବୁବେଳେ ପଜିଟିଭ୍ ଚ୍ୟାଲେଞ୍ଜ ନେଇଛି। ମୋର ବି ଗୋଟେ ଚ୍ୟାଲେଞ୍ଜ ଅଛି ଜୀବନରେ, ନିଜର ଚ୍ୟାଲେଞ୍ଜ, ଯେ ମୁଁ କେମିତି ଆମ ସଂସ୍କୃତିଟାକୁ ବିଶ୍ୱ ଦରବାରରେ ନେଇ ପହଞ୍ଚିବା ପାଇଁ। ତା ପାଇଁ ବି ମୁଁ ଅଣ୍ଟା ଭିଡ଼ିଛି। କ'ଣ ଅଣ୍ଟା ଭିଡ଼ିଛି ଆଗାମୀ କିଛି ମାସରେ ଜଣାପଡ଼ିବ ଯେ ଆମ ସଂସ୍କୃତି, ଆମ କଥା, ଆମ ଭାଷାଟା ବି ଅଳ୍ପ ବେଶୀରେ ଯେମିତି ହିନ୍ଦୀ ସିନେମାରେ ଆମେ ଦେଖୁଛୁ ବେଙ୍ଗଲୀ କହୁଛନ୍ତି ବେଳେବେଳେ, ହିନ୍ଦୀ ସିନେମାରେ ଦେଖୁଛୁ ତେଲୁଗୁର କିଛି କଥା ରହୁଛି, ମରାଠୀ ଟିକେ ଭାଷା ଆସୁଛି, ୟୁପିର ଭାଷା ଆସୁଛି। ମୁଁ ଗୋଟେ ଅଣ୍ଟା ଭିଡ଼ିବା ପାଇଁ ଚେଷ୍ଟା କରିଛି ଯେ ହିନ୍ଦୀ ସିନେମାରେ ଓଡ଼ିଆ ଭାଷା ଟିକେ ଆସନ୍ତାନି, 10ଟା ଲାଇନ୍ ଆମେ ଶୁଣିବାନି, କିଏ ଟିକେ ମହାପ୍ରଭୁଙ୍କ ବିଷୟରେ କୁହନ୍ତାନି, ଟିକେ ଆମ କାଳିଆଙ୍କ ବିଷୟରେ ଟିକେ ଚର୍ଚ୍ଚା ହୁଅନ୍ତାନି। ତ ସେଇଭଳିଆ କିଛି ଇଚ୍ଛା ଶକ୍ତି ନେଇକରି ଅଣ୍ଟା ଭିଡ଼ିଛି। ତ ସେଇଥିପାଇଁ ଇଏ ଚ୍ୟାଲେଞ୍ଜ ମୁଁ ନେଇଛି। କିନ୍ତୁ ଆମର ଏବେ ବର୍ତ୍ତମାନର ଦଶହରାର ଚ୍ୟାଲେଞ୍ଜ ହେଉଛି ଯେ ଚ୍ୟାଲେଞ୍ଜରେ ସେ ଆପଣମାନେ ବି ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ ଯେ ଚ୍ୟାଲେଞ୍ଜ ସିନେମା ହଲ୍ରେ ଯାଇକି ଦେଖିବେ, ଆଉ ଯାହା ଆପଣଙ୍କୁ ଅନୁଭବ ହେଲା କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ, କିନ୍ତୁ ସିନେମା ଦେଖିବେ।
ଭାଇ, ଯଦି କହିବା ଚ୍ୟାଲେଞ୍ଜ କଥା ଯେହେତୁ ଉଠିଛି, ଯେତେବେଳେ ପ୍ରଥମ ଥର କଲ୍ ଆସିଲା ଆପଣଙ୍କ ପାଖକୁ ଚ୍ୟାଲେଞ୍ଜକୁ ନେଇକି, କିଏ କରିଥିଲେ? ଅର୍ଦ୍ଧେନ୍ଦୁ କରିଥିଲେ ନା ପୁଚୁ ଭାଇ କରିଥିଲେ?
ମୋତେ ସାଇ କିରଣ ମଙ୍ଗରାଜ ପୁଛୁ ଫୋନ୍ କରିଥିଲେ, କିନ୍ତୁ ମୁଁ ପରେ ଜାଣିଲି ଯେ ଏଇଟା ଅର୍ଦ୍ଧେନ୍ଦୁଙ୍କର ଇଚ୍ଛା ଶକ୍ତି ଥିଲା ଯେ ଲିପି ସହିତ ପୁପି, ଲିପି ଆଇ, ମାନେ ଲିପି ଅପା ଆଉ ପୁପି ଆଇଙ୍କୁ କାଷ୍ଟ କରିବା ବହୁତ ବର୍ଷ ପରେ ସେମାନେ। ତ ଅର୍ଦ୍ଧେନ୍ଦୁର ମାଇଣ୍ଡସେଟ୍ ଥିଲା, କିନ୍ତୁ ମୋ ସହିତ ପୁଚୁ କଥା ହେଲେ। ଯେତେବେଳେ ମୋତେ ସବଜେକ୍ଟ ଶୁଣେଇଲେ, ମୁଁ କହିଲି କାହାଣୀର ତ ଯଦି ଏଇଟା କାହାଣୀ, ତାହେଲେ ତ ଇଏ ଗୋଟେ ମେଜର କ୍ୟାରେକ୍ଟରଟିଏ, ତାମାନେ ଏ ସିନେମାର ମୋଡ଼ଟା ହେଉଛି ଏଇ ଲୋକଟା। ତ ମୁଁ ସାଙ୍ଗେ ସାଙ୍ଗେ ସେକେଣ୍ଡ ଚଏସ୍ ଦେଲିନି। ପେମେଣ୍ଟ କଥା ଆମେ ପରେ କଥା ହେଇଥିଲୁ, କିନ୍ତୁ ମୁଁ କହିଲି, ଭାଇ, ଯଦି ଯାହା ପୁଚୁ ତମେ ମୋତେ ଏହା କହିଛ, କାରଣ ପୁଚୁ ମୋ ସହିତ ତାର ବହୁତ ଲମ୍ବା ସମ୍ପର୍କ। ଆଉ ମୁଁ ଏଇ ମାଧ୍ୟମରେ ବି କହିବି ଯେ ସାଇ କିରଣ ମଙ୍ଗରାଜ ଗୋଟେ ଫ୍ୟୁଚରର ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ଡିରେକ୍ଟର, ଷ୍ଟାଇଲିଶ ମେକର, ଆକ୍ସନ୍ ଫିଲ୍ମକୁ ଆଉ ଆକ୍ସନ୍କୁ ବୁଝୁଥିବା ଆଉ ସମସ୍ତଙ୍କ ଇମୋସନକୁ ନେଇ ଆଣି ଗୋଟେ ବଢ଼ିଆ ଲିଡରଟିଏ ବି। So it's a good sign film industry ପାଇଁ ସାଇ କିରଣ ମଙ୍ଗରାଜ। So it is a good sign for all of us. ତା ସହିତ ମୁଁ ଧଡ଼କିନା କହିଲି, I am in.
ସେ ଆମେ ଯେତିକି ଜାଣିଛୁ, ସେ ବହୁତ ଚୁଜି, ମାନେ ତାଙ୍କ ଆଖିକୁ ସୁନ୍ଦର ନ ଦେଖା ହେଲା ପର୍ଯ୍ୟନ୍ତ ସେ ଟେକ୍ ନିଅନ୍ତି। ତ ଏମିତି କିଛି ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର କରିବେ କି, ଯାହା ପୁଚୁ ଆପଣଙ୍କୁ କହିଛନ୍ତି, ସେୟାର କରିତେ?
ସିଏ ବହୁତ ପର୍ଟିକୁଲାର ଆଉ ସେ ଜାଣିଛି ସେ କ'ଣ କରୁଛି। କ'ଣ ହୁଏ କି, ଗୋଟେ ଡିରେକ୍ଟର ଗୋଟେ କ୍ୟାପ୍ଟେନ୍ ଅଫ୍ the ସିପ୍, ସେ ଯୁଆଡ଼କୁ ମୋଡ଼ିବ ଜିନିଷ ସବୁ ସିଆଡ଼େ ମୋଡ଼ି ହେବ। ଯେତେ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ନାହୁଁ ଆମେ କ'ଣ କରୁଛୁ, ଆମେ କ'ଣ ଚାହୁଁଛୁ, ତାହେଲେ ଅସୁବିଧା। ସିଏ ଜାଣିଥିଲା ସେ କ'ଣ ଚାହୁଁଛି। ଆଉ ମୁଁ ଅର୍ଦ୍ଧେନ୍ଦୁଙ୍କର ପୂର୍ବ ସିନେମା ଆଉ ଏ ସିନେମାରେ ଆପଣଙ୍କୁ ଅର୍ଦ୍ଧେନ୍ଦୁ ଗୋଟେ ବହୁତ ମଚ୍ୟର୍ଡ ଆକ୍ଟର ଆପଣ ଫିଲ୍ କରିବେ। କେଉଁଠି ନା କେଉଁଠି ମୋତେ ଲାଗୁଛି ପୁଚୁର ବି ହାତ, ମାନେ ସାଇକିରଣ ମଙ୍ଗରାଜଙ୍କର ବି ହାତ ରହିବ, because ଏତେ ବଢ଼ିଆ ଅର୍ଦ୍ଧେନ୍ଦୁ ଏଇ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଆପଣଙ୍କୁ ମଜା, ବହୁତ ମଜା ଆସିବ ଡେଫିନେଟଲି।
ଯଦି ଦେଖିବା ଅର୍ଦ୍ଧେନ୍ଦୁ ଆଉ ଏଲିନାଙ୍କର ଯେଉଁ କେମିଷ୍ଟ୍ରି କେମିତି ଥିଲା? କାରଣ ଆପଣ ବି ସେଥିରେ କିଛି ନା କେଉଁଠି ନା କେଉଁଠି ଜଡ଼ିତ ରହିଛନ୍ତି ସେ ଷ୍ଟୋରିରେ। ଯେତେବେଳେ ଗୋଟେ ସୁଟିଂ ସେଟ୍ର ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ, ଯେଉଁଟା ଦର୍ଶକ ନିଶ୍ଚୟ ଜାଣିବେ, କାରଣ ପୁପି ଭାଇଙ୍କର ହସ, ଏଲିନାଙ୍କର ବି ହସ ଆଉ ଲିପି ମ୍ୟାମ୍ଙ୍କର ହସ, ଆଉ ଇଏ ସମସ୍ତେ ରାଗରେ ବି ନମ୍ବର ୱାନ୍। ଯେତେବେଳେ ରାଗି ବି ଯାଆନ୍ତି, ସେ ବି ନମ୍ବର ୱାନ୍। ଆମେ ଲିପି ମ୍ୟାମ୍ଙ୍କର ବି ରାଗ ଜାଣିଛୁ, ଏଲିନାଙ୍କର ବି ରାଗ ଜାଣିଛୁ। ଆପଣଙ୍କର ରାଗ ପ୍ରତ୍ୟକ୍ଷରେ ଦେଖିନୁ, ପରୋକ୍ଷରେ ଶୁଣିଛୁ କେତେବେଳେ କେମିତି।
ମୁଁ ବହୁତ ରାଗି, ମାନେ କୁହନ୍ତିନି ବହୁତ ହସଖୁରା ଲୋକଟିଏ, ଭାରି ସ୍ପଷ୍ଟ ଲୋକ ଯେଉଁମାନେ ଥାଆନ୍ତି ସେମାନେ ମୁହଁରେ କୁହନ୍ତି। ତ ମୁଁ ବି ବହୁତ ରାଗି ତ, ବଟ୍ ଏବେ କମିଗଲାଣି, ମଚ୍ୟୁରିଟି ଆସିଯାଇଛି, ଆମେ ବଡ଼ ହେଇଗଲୁଣି, ଛୁଆ ଆମର ହେଲେଣି, ତ ଆମେ ତାଙ୍କ ଆଗରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାଟା ବି ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ରାଗ ଆସେ। କିନ୍ତୁ ଯେମିତି କହିଲେ, ଅର୍ଦ୍ଧେନ୍ଦୁ ଆଉ ଏଲିନା ବଢ଼ିଆ ଲାଗୁଛନ୍ତି ଯୋଡ଼ି ଆଣ୍ଡ ଗ୍ଲାମର ଆକ୍ଚୁଆଲି ସେ ଦୁଇ ଜଣ ଯେତେବେଳେ ଆସୁଛନ୍ତି ଫିଲ୍ମରେ ଗ୍ଲାମର ଆସୁଛି। ଆଉ ଏଲିନା ସ୍କ୍ରିନ୍ ପ୍ରେଜେନ୍ସ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଣ୍ଡ as a individual ମଣିଷ ହିସାବରେ ମୁଁ ଏଲିନାଙ୍କ ସହିତ ଏ ଫିଲ୍ମରେ, ମୁଁ ଆଗରୁ ବି ବହୁତ ଇଭେଣ୍ଟସରେ ଆମେ ବହୁତ ସମୟ ବିତେଇଛୁ ରିଆଲିଟି ଶୋଜ୍ ମାଧ୍ୟମରେ, ବଟ୍ ଏ ଫିଲ୍ମରେ ସମୟ ମିଳିଲା ଆମେ ତ ଏତେ ସୁନ୍ଦର ସୋଲ୍ ଏଲିନା, ମାନେ ଏଲିନାଙ୍କୁ ଲୋକ ଫିଲ୍ କରୁଥିବେ ଯେ ସିଏ ଆଉ ଥରେ ଯଦି ତାର ମାଇଣ୍ଡ କାହା ସହିତ ମ୍ୟାଚ୍ କରିଗଲା, ମିଶିଗଲା, ମାନେ ସେ ଆପଣଙ୍କୁ ଲାଗିବ ଯେ ତାଠୁ ଭଲ ମଣିଷ ଦୁନିଆରେ ନାହାନ୍ତି ବୋଲି। ଏତେ ଭଲ ଏଲିନା, ଯେଉଁଟା ମୋତେ ଖୁସି ଲାଗିଲା। ଆଣ୍ଡ ଯେହେତୁ ଲିପିଙ୍କ ସହିତ ଏଲିନାଙ୍କର ମୁଁ ଏଇ ଫିଲ୍ମରେ ଗୋଟେ ଜିନିଷ ଦେଖିଲି, ଯେଉଁଠି ବି ଏଲିନା, ଅର୍ଦ୍ଧେନ୍ଦୁ, ଲିପି, ମୁଁ ଆମେ ଥିବୁ, ଗୁଡ଼ାଏ ସିନ୍ସ ଆମର ଅଛି ସେମିତିଆ। ତ ସେ ଦୁଇ ଜଣ ଏତେ ମସ୍ତି କରନ୍ତି, ଏଲିନା ଆଉ ଲିପି, ସେ ମାନେ ଅର୍ଦ୍ଧେନ୍ଦୁ ବେଳେବେଳେ ଭୁଲି ଯାଆନ୍ତି ଯେ ତାକୁ ଆକ୍ଟିଂ ବି କରିବାର ଅଛି ବୋଲି। ତାପରେ ସେ ପୁଚୁ, ଭାଇ ତମର ଏବେ ସଟ୍ ଅଛି, ପୁରା ରେଡ଼ି ହୁଅ, ମାନେ ଏତେ ସେ ମାହୋଲଟାକୁ ସେ ଜମେଇକି ରଖନ୍ତି। ଭାରି ଭଲ, ବହୁତ ବଢ଼ିଆ ଥିଲା ଆକ୍ଚୁଆଲି ଏକ୍ସପିରିଏନ୍ସ, ଏତେ ବଢ଼ିଆ। ଆଉ ଅର୍ଦ୍ଧେନ୍ଦୁକୁ ଧନ୍ୟବାଦ, ସେ ଆର୍ଟିଷ୍ଟକୁ ଏତେ ସୁନ୍ଦର ଯେଉଁ ପରିବେଶରେ ରଖିଲେ, ସମସ୍ତେ ପ୍ୟାମ୍ପର୍ଡ ହେଇକି ରହିଲେ, ସେଥିପାଇଁ କାମଟା ସ୍କ୍ରିନ୍ରେ ଦେଖାଯାଉଛି, ଯେଉଁଟାକି ଦର୍ଶକ ଦେଖିଲା ପରେ ଅନୁଭବ କରିବେ।
ଏଲିନାଙ୍କ କଥା ଗଲା, ଆପଣଙ୍କ କଥା ଗଲା, ଲିପି ମ୍ୟାମ୍ଙ୍କ କଥା ଗଲା, ଜଣିଏ ରହିଗଲା ମେନ୍ ଯିଏ ମୁଖ ଆମର ଅର୍ଦ୍ଧେନ୍ଦୁଙ୍କ ସହିତ ପୁନୀତ ଶେଷା ସାର୍, ଏମାନଙ୍କର ବି ବହୁତ ବଡ଼ ରହିଛି। ପୁନୀତ ସାର୍ଙ୍କ ସହିତ ଆପଣଙ୍କର କେମିତି ରହିଥିଲା? ଯେତେ କଥା ହେଲେ କେମିତି ଲାଗିଲା?
ପୁନୀତ ସାର୍ଙ୍କ ସହିତ ଆକ୍ଚୁଆଲି ଫିଲ୍ମ ପୂର୍ବରୁ ମୁଁ ତାଙ୍କ ସହିତ ଚିହ୍ନା ପରିଚୟ ଥିଲା। ପୁଚୁ ମୋର ବହୁତ ନିବିଡ଼ ବନ୍ଧୁ, ସିଏ ଜାଣିଛନ୍ତି ଯେ ମୋର ବଲିଉଡ଼ରେ କିଛି କନେକ୍ସନ୍। ତ ସିଏ ମୋତେ କହିଥିଲେ ଯେ ପୁପେ, ଗୋଟେ ଚରିତ୍ର ଡେଟ୍ ମିଳୁନି, କିଛି ଅନ୍ୟ ଆର୍ଟିଷ୍ଟ ଓଡ଼ିଶାରୁ ସେ ପ୍ଲାନ୍ କରିଥିଲେ, ବଟ୍ ତାଙ୍କ ଡେଟ୍ ଗୁଡ଼ା ମିଳୁନଥିଲା, ବଡ଼ ଆର୍ଟିଷ୍ଟ, ନାଁ ନେବିନି ଏବେ। ତ ସେ କହିଲେ ବମ୍ବେରୁ। ତ ଆମେ ଆଦିତ୍ୟ ପଞ୍ଚୋଲିଙ୍କ ସହିତ ବି କଥା ହେଇଥିଲୁ। ତାପରେ ମୁଁ 8-10ଟା ନାଁ ନେଲା ପରେ ସିଏ କହିଲେ ପୁନୀତ ସାର୍। ମୋତେ ଖୁସି ଲାଗିଲା, କାହିଁକିନା ତାଙ୍କ ସହିତ ମୋର ଗୋଟେ ଅଲଗା ସମ୍ପର୍କ ଆଗରୁ ଥିଲା। ଆଣ୍ଡ ଗୋଟେ ଘଟଣା ଯେଉଁ ମୁଁ ଏବେ କହୁଥିଲି ଅଣ୍ଟା ଭିଡ଼ିଛି, ତାଙ୍କ ପୁଅକୁ ନେଇକରି ମୁଁ ଗୋଟେ ଅଣ୍ଟା ମାନେ ଭିଡ଼ିବା ପାଇଁ ଚେଷ୍ଟା କରିଛି, ତ ସେଇଥିପାଇଁ ମୋର ସମ୍ପର୍କ ଆଗରୁ ଥିଲା।
ମୁଁ ଖୁସି ଲାଗିଲା। ମୁଁ କହିଲି, ଆରେ ପୁନୀତ ସାର୍ ଆସିଲେ ତ ମୁଁ ଆହୁରି ଇଜିଲି ତାଙ୍କ ସହିତ କଥା ହେବି, ଇଏ ହେବି, ସିଏ ହେବି। ତ ସେମିତି ହେଇକରି ଡନ୍ ହେଲେ। ପୁନୀତ ସାର୍ ତ ମୋତେ ମୋ ବଡ଼ ଭାଇ ଭଳିଆ। ମୁଁ ତାଙ୍କ ଘରକୁ ପର୍ସନାଲି ବମ୍ବେରେ ଦୁଇଥର ଖଣ୍ଡେ ଯାଇଛି ଆଣ୍ଡ ବହୁତ ଚର୍ଚ୍ଚା କରିଛନ୍ତି। ଆଣ୍ଡ ସିଏ ଆସିଲେ ବି ମୁଁ ସେଇ ଅନୁସାରେ ଚେଷ୍ଟା କରେ ତାଙ୍କୁ ଚର୍ଚ୍ଚା ଦେବା ପାଇଁ, ଯେତିକି ଆମ କ୍ଷମତା ଅନୁସାରେ। ତ ସିଏ ବୋଧେ ଭାରି ଭଲ ପାଆନ୍ତି, "ଆରେ ଭୁପି, कैसा है ତୁ?" ମାନେ ତାଙ୍କ ଟୋନ୍ରେ ଏମିତିଆ। ତ ଏବେ ରାମଲୀଲାରେ ସେ ବିଜି ଅଛନ୍ତି ଡେଲିରେ, ଯେଉଁଥିପାଇଁ ନହେଲେ ସେ ଆସିଥାନ୍ତେ। ସିଏ ମାନେ ବହୁତ କିଛି ଶିଖିବାର ଅଛି ପୁନୀତ ସାର୍ଙ୍କଠୁ। ଅର୍ଦ୍ଧେନ୍ଦୁ ପୁନୀତ ସାର୍ଙ୍କର ମୁଁ ଦେଖିଲି ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇଗଲା। ଆଣ୍ଡ ପୁନୀତ ସାର୍ଙ୍କ ଭିତରେ, ମନ ଭିତରେ ଅର୍ଦ୍ଧେନ୍ଦୁଙ୍କ ପାଇଁ ରେସ୍ପେକ୍ଟ ମୁଁ ଦେଖିଲି। ମୋତେ କୁହନ୍ତି ପୁନୀତ ସାର୍, "अरे यार, मज़ा आ गया यार, बहुत सुना था छोटा सा इंडस्ट्री है यार, लग नहीं रहा छोटा इंडस्ट्री।" ମାନେ ଅର୍ଦ୍ଧେନ୍ଦୁ ଏତେ ହସ୍ପିଟାଲିଟି ଦେଇଛନ୍ତି, ଏତେ ପ୍ୟାମ୍ପର କରିଛନ୍ତି ପୁନୀତ ସାର୍ଙ୍କୁ ଯେ ସିଏ ଫିଲ୍ କରିପାରିଲେନି ଯେ ସେ କହିଲେ, "यार, तुम्हारा इतना ଟେକ୍ନିସିଆନ୍ ଷ୍ଟ୍ରଙ୍ଗ है, इतना अच्छे ମୁଭିଜ୍ यहाँ बन रहे हैं।" ତ ଆମେ ଏଇଠୁ ଗୋଟେ ପଠେଇଲୁ କଥାଟିଏ, ଯେଉଁଟା ପୁନୀତ ସାର୍ଙ୍କ ଥ୍ରୁରେ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଗଲା। ତ ସେଇଟା ଗୋଟେ ଭଲ ମେସେଜ କେଉଁଠି, କାରଣ ଏବେ ସିଏ ବେଙ୍ଗଲ ଫାଇଲ୍ସରେ ଅଛନ୍ତି, ଆଗକୁ ଆହୁରି ଗୁଡ଼ାଏ ସିନେମା ଆସୁଛି। ସେ ପୁରା ବିଶ୍ୱରେ ବୁଲି ବୁଲିକି ତାଙ୍କର ରାମଲୀଲା କାର୍ଯ୍ୟକ୍ରମଟେ କରନ୍ତି, ଯେଉଁଠି ପୁରା ରାମାୟଣଟା 3 ଘଣ୍ଟା 3.5 ଘଣ୍ଟାରେ ପୁରା ଥିଏଟର, ମାନେ ସେ ଯେଉଁ ଲାର୍ଜର ଦେନ୍ ଲାଇଫ୍ ଫିଲ୍, ସେ ତାଙ୍କ ମାଇଣ୍ଡସେଟ୍ ଅଛି, ଓଡ଼ିଶାରେ ବି କରିବାର ଇଚ୍ଛା ଶକ୍ତି ତାଙ୍କର ରହିଛି। ତ ଗୋଟେ ଭଲ ମେସେଜ ଗଲା ଆଣ୍ଡ ଏଇଟା ଆକ୍ଚୁଆଲି ଅର୍ଦ୍ଧେନ୍ଦୁକୁ ଧନ୍ୟବାଦ ସେଇଥିପାଇଁ।
କହିବା ତାହେଲେ ଏଇ ଯେଉଁ ଭଳି ଫିଲ୍ମ ଆସିବା ଫଳରେ ପ୍ୟାନ୍ ଇଣ୍ଡିଆ ବା ଆମର ପ୍ୟାନ୍ ଇଣ୍ଡିଆରେ ଆମର ଗୋଟେ ଅଲଗା ପ୍ରତିଛବି ହେବ କି? ଆଉ ଆମେ ଚ୍ୟାଲେଞ୍ଜ କରିପାରିବା କି ବଲିଉଡ଼ ଏବଂ ଟଲିଉଡ଼, ବିଭିନ୍ନ ପ୍ରକାର ଯେଉଁ ଫିଲ୍ମ ରହିଛି, ତାଙ୍କୁ ଚ୍ୟାଲେଞ୍ଜ କରିପାରିବା କି? କାରଣ ଏଭଳିଆ ବଜେଟ୍ ବା ଏଭଳିଆ ଷ୍ଟାରକାଷ୍ଟକୁ ନେଇକି ପ୍ରଥମ ମୋତେ ଲାଗୁଛି ଏଭଳିଆ ଫିଲ୍ମ ହେଇଛି, ପ୍ରଥମ ଥର ପାଇଁ ହେଉଛି ବୋଧେ।
ମୁଁ ଏଇଠି ଗୋଟିଏ କଥା ଖାଲି କହିବି ଯେ ପ୍ରଶ୍ନଟେ ମୁଁ ଆପଣଙ୍କୁ ବି ପଚାରିବି। ଟ୍ରେଲର ଆପଣ ଦେଖିଲେ, ଟିଜର ଦେଖିଥିଲେ, ଷ୍ଟାରକାଷ୍ଟ ମାନଙ୍କର ପ୍ରୋମୋ ଗୋଟେ ଭିଡ଼ିଓଟା ଲାଗିଲାନି ଗୋଟେ ନ୍ୟାସନାଲ ଲେଭେଲ? ଖାଲି ମାନେ ଅଡ଼ିଓ ମ୍ୟୁଟ୍ କରିଦେଲେ ଲାଗୁନି କି ପୁରା
ମୁଁ ସେଇଟା କହିବାକୁ ଯାଉଥିଲି, ଅଡ଼ିଓ ଯଦି ମ୍ୟୁଟ୍ କରିଦେବେ ଆମେ ପୁରା
ବଲିଉଡ ଆଉ ସାଉଥ ଭଳିଆ ଫିଲ୍ ଦେଉଛି। ତ ତା ମାନେ ଆମେ ଚ୍ୟାଲେଞ୍ଜ ଦେଇପାରିବୁ ମୋତେ ଲାଗୁଛି। ଆମେ ଟେକ୍ନିକାଲି ବହୁତ ସାଉଣ୍ଡ। ଏଇଠି ପୁନୀତ ସାର୍ ବି ନିଜେ ଫିଲ୍ କରିଥିଲେ, କହିଲେ, "बॉम्बे में तुम्हारे उड़िया लोग यार कैमरा डिपार्टमेंट, साउंड डिपार्टमेंट में भरे पड़े हैं।" ଆଉ ସାଉଣ୍ଡ ଆଉ କ୍ୟାମେରା ହିଁ ଇମ୍ପୋର୍ଟାଣ୍ଟ। ଡିଓପିଜ୍ ଆମର one of the best DOPs ବର୍ତ୍ତମାନ ବଲିଉଡ଼ରେ କିଛି ଓଡ଼ିଆ ଅଛନ୍ତି। ତ it's a good sign. ଆଗାମୀ ଦିନରେ ଡେଫିନେଟଲି ପ୍ୟାନ୍ ଇଣ୍ଡିଆର ଫିଲ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଇପାରିବ, ଦେଇପାରିବ ଆଉ ଦେଇପାରିବ ଫ୍ୟୁଚର୍ ଫିଲ୍ମ ମେକର୍ସ। ତ ଆଗାମୀ କିଛି ଦିନରେ ହେଇପାରେ କିଛି ଜଣ ସୂତ୍ରଧାର ହେଇପାରନ୍ତି, ମୁଁ ବି ହେଇପାରେ, ଆଉ କିଏ ବି ହେଇପାରେ। ତ ଆମେ ଫିଙ୍ଗର କ୍ରସ୍ କରିବା ଯେ ଆମ ସଂସ୍କୃତି, ଆମ ଭାଷା ବିଶ୍ୱ ଦରବାରରେ ପହଞ୍ଚୁ। ଗୋଟେ ଓଡ଼ିଆ ୟୁଏସ୍ରେ ସିନେମା ଦେଖିଲା ବେଳେ, ହିନ୍ଦୀ ସିନେମାଟେ, ସେ ଛାତି ଚଉଡ଼ା କରି କହିବ, "ଆ ମଜା ଆସିଗଲା, ମୋ କାଳିଆ ବିଷୟରେ କିଏ ଗୋଟେ କହିଲା, ମୋ ଭାଷାଟେ ଏହି ଆମ ହିନ୍ଦୀ ସିନେମାରେ ଆମେ ଦେଖିଲୁ ବମ୍ବେରୁ ଆଟାଚ୍।" ତ ଗୋଟେ ଛୋଟ ଚେଷ୍ଟା ମୁଁ କରିସାରିଛି। ତ ମୋତେ ଲାଗୁଛି ଯେ ଏଇଟା ଫ୍ୟୁଚର୍ ହେଉଛି, ଆମେ ପୁରା ପ୍ୟାନ୍ ଇଣ୍ଡିଆ ନୁହଁ, ପ୍ୟାନ୍ ୱାର୍ଲଡ ଆମେ କରିପାରିବା ଡେଫିନେଟଲି।
ଭାଇ, ତିନିଟା କୋଶ୍ଚିନ୍ ରଖିବି ଲାଷ୍ଟରେ। ପୁପି ଭାଇ ତାଙ୍କ ଲାଇଫ୍ରେ କ'ଣ ଚ୍ୟାଲେଞ୍ଜ ନେବେ?
ମୁଁ ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବେ ନେଇଛି ଯେ ଆମ ସଂସ୍କୃତି ବିଶ୍ୱ ଦରବାରରେ କେମିତି ପହଞ୍ଚିବ।
ସମାଜ ପାଇଁ କ'ଣ ଚ୍ୟାଲେଞ୍ଜ?
ସମାଜ ପାଇଁ ଏହା ଯେ ମଣିଷ ଆମେ କେମିତି ସମସ୍ତେ ଭଲ ହେଇପାରିବା। ଆମେ ଭଗବାନଙ୍କୁ ଯେତିକି ବିଶ୍ୱାସ କରୁଛୁ, ମୁଁ ଗୋଟେ ଛୋଟ ଉଦାହରଣ କହିବି। ମୁଁ ମୋ ସ୍ତ୍ରୀକୁ ଦିନେ ପଚାରିଲି, ସିଏ ମୋତେ କହିଲା ଯେ ମୋତେ ମନ୍ଦିର ସକାଳେ ନେଇଯିବ। ମୁଁ ରାତିରେ ହଁ କହିଥିଲି, କିନ୍ତୁ ମୁଁ ଉଠି ପାରିଲିନି, ଲେଟ୍ ହେଇଗଲା ଫେରିବାର। ସେ ଦିନ ସାରା ଚିଡ଼ିଲା ଆଉ ବିଗିଡ଼ିଲା ମୋ ଉପରେ, ଏତେ ବିଗିଡ଼ିଲା, ସନ୍ଧ୍ୟାବେଳକୁ ମୁଁ ଚିଡ଼ିଚିଡ଼ି ହେଇଗଲି। ମୁଁ କହିଲି, ଆରେ କ'ଣ ତୁ ମନ୍ଦିର ଯାଇ କ'ଣ କରିଥାନ୍ତୁ? କହିଲା, ମୁଁ ମୋର ପୂଜା କରିଥାନ୍ତି। ନା, କ'ଣ କେମିତି ପୂଜା କର? ମୁଁ କହିଲି, ତମକୁ କାହିଁକି କହିବି? ସେ କହିଲା। ମୁଁ କହିଲି, କହୁନୁ କେମିତି କରିଥାନ୍ତୁ? କହିଲେ, ତମକୁ ମୁଁ କାହିଁକି କହିବି? ସେ ଚିଡ଼ି ଯାଇଛି। ମୁଁ କହିଲି, ତୁ ପୂଜା କରିଥାନ୍ତୁ, କାହାକୁ ପୂଜା କରିଥାନ୍ତୁ? ନା, ମୁଁ ଠାକୁରଙ୍କୁ ପୂଜା କରିଥାନ୍ତୁ। ମୁଁ କହିଲି, ଯାଇ କ'ଣ ମାଗିଥାନ୍ତୁ ନା? କହିଲା, ହଁ। କେମିତି ମାଗିଥାନ୍ତୁ? ମୋ ହିସାବରେ। ନା, କେମିତି ଚିଲେଇକି ମାଗିଥାନ୍ତୁ, ହେ ଠାକୁରେ ମୋତେ ଦିଅ, ମନ୍ଦିରରେ ବସିକି? କହିଲେ, ନା। ମୁଁ କହିଲି, କେମିତି ମାଗିଥାନ୍ତୁ? ମୁଁ ମୋ ମନରେ ମାଗିଥାନ୍ତି। ମୁଁ କହିଲି, ଆଉ ଥରେ କହିଲୁ, କେଉଁଠି ମାଗିଥାନ୍ତୁ? କହିଲା, ମନରେ ମାଗିଥାନ୍ତି। ମୁଁ କହିଲି, ଯଦି ତୁ ମନରେ ମାଗୁଛୁ, ଏଇଠି ବସିକି ମାଗି ଦେଉନୁ। ତାମାନେ ଠାକୁରେ କେଉଁଠି ଅଛନ୍ତି? ମୁଁ ମନ୍ଦିର ଗଲା ପରେ ବି ଯଦି ମୁଁ ମନରେ ମାଗୁଛି, ତାମାନେ ଠାକୁରେ ସେଇଠି ନାହାନ୍ତି, ମୋ ଭିତରେ ଅଛି। ଯଦି ତୋ ଭିତରେ ଅଛି, ଆମ ଘରେ ଯେ କାମ କରିବାକୁ ଆସୁଛି ତା ଭିତରେ ବି ବସିଛନ୍ତି। ତାମାନେ ପ୍ରତ୍ୟେକ ମଣିଷ ଭିତରେ ଠାକୁରେ ଅଛନ୍ତି। ଯଦି ଆମେ ଠାକୁରଙ୍କୁ ଖୁସି କରିବା ନା, ପ୍ରଥମେ ମଣିଷଟା ଖୁସି କରିଦେବା, ଆପେ ଆପେ ଠାକୁର ଯେଉଁଠି ଭିତରେ ବସିଛନ୍ତି ସିଏ ସେଇଠୁ ଆଶୀର୍ବାଦ ଦେବେ। ତ ଏଇ ଛୋଟ ଜିନିଷ ଯେଉଁଦିନ ଆମେ ବୁଝିଯିବା, ଗୋଟେ ବଢ଼ିଆ ସାଇରିଟା କଥା ଉଠେଇଲଣି ହେଲା। ଗୋଟେ ମୋର ମନେ ଅଛି, ଜଣେ ମିଲିଟାରୀ ଅଫିସର ଜଣେ କହିଥିଲେ, ଏଇଟା ମୁଁ ସେ ଶୁଣିଥିଲି, "अगर मुसलमान को कुरान में इमाम न मिला, अगर मुसलमान को कुरान में इमाम न मिला, अगर हिंदू को गीता में भगवान न मिला, उस इंसान को क्या खाक रब मिलेगा, जिस इंसान को इंसान में इंसान न मिला।
ମତଲବ ସାୟରୀ ବି ଆମ କେତେ ସମୟ ମିଳିଲେ ସାୟରୀ ବା କବିତା ଫବିତା ଲେଖନ୍ତି ନା କଣ?
ଲେଖେନି, ମୋତେ ଭଲ ଲାଗେ ଷ୍ଟେଜ୍ରେ କହିବାକୁ। ଆଉ ମୁଁ ମଣିଷଟାକୁ ବୁଝେ, ମୁଁ ନିଜକୁ ସେଇଟା ମୁଁ କଲଚର୍ କରିଛି। ସେଇଥିପାଇଁ ମୁଁ ଯଦି ଜଣଙ୍କୁ କଷ୍ଟ ଦେଇକରି ନିଜେ ଖୁସି ହେଉଛି, ତାହେଲେ ସେଇଟା ଖୁସି ନୁହଁ, ସେଇଟା ତାଠୁ ଖରାପ ଜିନିଷ ଦୁନିଆ ନାହିଁ। ଯେଉଁ ସମାଜ ପାଇଁ କହିଲେ, ଆମେ ଚାଲନ୍ତୁ ଅନ୍ୟମାନଙ୍କୁ ଖୁସି କରିକି ଦେଖାଇବା। ମୁଁ ହସ, ମୁଁ କେଉଁଠି ପହଞ୍ଚିଗଲେ ବା ମୋ କ୍ଷମତା ଅନୁସାରେ କାହାକୁ କିଛି ଦେଇଦେଲେ ଯଦି ପରିବର୍ତ୍ତନ ଆସୁଛି, ସମାଜ ଏତେ ସୁନ୍ଦର ହେଇଯିବ।
ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କ କ୍ୟାରିୟର ପାଇଁ ଆପଣ କ'ଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ?
ଚ୍ୟାଲେଞ୍ଜ, ମୁଁ ଅଣ୍ଟା ଭିଡ଼ୁଛି ଡିରେକ୍ସନ୍ ପାଇଁ, ଭିଡ଼ିକିରି ଗୋଟେ କ'ଣ ଗୋଟେ ଛୋଟ ଚେଷ୍ଟା କରିଛି। ସେ ଚେଷ୍ଟାଟା ଆଗକୁ ଅଳ୍ପ ଦିନରେ ଜଣାପଡ଼ିବ। ମୁଁ ଟିକେ ଜୋରସୋରରେ ଲାଗିବି ତା ପାଇଁ। ଆଉ ବିଶ୍ୱ ଦରବାରରେ ସବୁ ଓଡ଼ିଆଙ୍କ ପାଖରେ ମୋର ଗୋଟେ ବିନତି ରହିବ ସେଇ ସମୟରେ ଯେ ଓଡ଼ିଆ ଭାବରେ ଗର୍ବ କରିବା, କେମିତି କରିବା, କାହିଁକି କରିବା, ମୁଁ ସେତେବେଳେ କହିବି।
ଯେହେତୁ ଫିଲ୍ମ ଦଶହରାରେ ଆସୁଛି, ଦର୍ଶକମାନଙ୍କୁ ଆପଣଙ୍କର କ'ଣ ଅପିଲ?
ଇଏ ଦର୍ଶକଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ଆପଣମାନେ ସିନେମା ଦେଖି ସାରିଲା ପରେ ଲେଖିବେ। ଯଦି ଆପଣଙ୍କୁ ଭଲ ନ ଲାଗିବ, ଯଦି ଆପଣ ଇମୋସନାଲ୍ ନ ହେବେ, ଯଦି ଭ୍ୟାଲ୍ୟୁ ଫର୍ ମନି ନ ମିଳିଲା, ଯଦି କମର୍ସିଆଲ ଭ୍ୟାଲ୍ୟୁ ନ ମିଳିଲା, ତାହେଲେ କମେଣ୍ଟରେ ଲେଖିବେ। ନିହାତି ଆପଣଙ୍କୁ ଭଲ ଲାଗିବ। ଚ୍ୟାଲେଞ୍ଜ ହେଇଛି ଆମ ସମସ୍ତଙ୍କ ପାଇଁ, ଦଶହରା ବଜାର ଗରମ କରିବା ପାଇଁ। ଚ୍ୟାଲେଞ୍ଜ ନିହାତି ଦେଖିବା।
ତ ଦର୍ଶକ ବନ୍ଧୁ, ଚ୍ୟାଲେଞ୍ଜ ଆସୁଛି, ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେବାକୁ। କେଉଁଠି ନା ଆମେ ବଲିଉଡ଼ ଟଲିଉଡ଼ଠୁ ବି କମ୍ ନୁହନ୍ତି, କାରଣ ଫିଲ୍ମର ଟ୍ରେଲର ଦେଖି ଆମେ ଯେତିକି ଜାଣିପାରୁଛୁ, କୌଣସି ବଲିଉଡ଼ ଫିଲ୍ମଠୁ କମ୍ ନୁହେଁ ଆମର ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ। ତେବେ ଆପଣଙ୍କ ଯେଉଁ ଅପେକ୍ଷାର ଅନ୍ତ ଘଟିବ ଦଶହରାରେ ଆପଣ, କାରଣ ଦଶହରାରେ ପ୍ରେକ୍ଷାଳୟକୁ ଆସୁଛି ଚ୍ୟାଲେଞ୍ଜ, ଦେଖିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।